ହାଇ, ହ୍ୟାଲୋ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. Show ଆଜି ଆପଣମାନଙ୍କୁ ଆଜି ଆମେ ଖାଇବାକୁ ଆସିଛୁ ଆମ୍ବ। ଆମ୍ବ ଖାଇବାକୁ ଆସିଛୁ ଫ୍ରେଣ୍ଡ। ସୋ ଆମେ କେମିତି ଖାଇକି ଏନ୍ଜୟ କରୁଛୁ ଦେଖନ୍ତୁ। ଆମ୍ବ ଏତେ ପଡ଼ିନାହିଁ ଫ୍ରେଣ୍ଡ, ଖାଲି ବର୍ଷା
ଆମ୍ବ ଦେଖା ନାନୀ।
କାଲି ସନ୍ଧ୍ୟା ଆଡ଼େ ବର୍ଷା ଆସିଥିଲା, ସେଇଥିପାଇଁ ଏତେ ଆମ୍ବ ବି ପଡ଼ିନାହିଁ ତଳେ। ଆମ୍ବ ପଡ଼ିଲାଟା ବି ନେଇ ଯାଇଛନ୍ତି। ତ
ଆମ୍ବ ଖାଉଛୁ।
ଦେଖନ୍ତୁ। ଆମେ ଖାଉଛୁ।
କେମିତି ଦେଖନ୍ତୁ।
ଏତେ ଆମ୍ବ ପଡ଼ିନାହିଁ ଫ୍ରେଣ୍ଡସ୍। ପାଖେ ଆଣ, ଦେଖା, ପାଖେ ଆଣ। ଦେଖନ୍ତୁ।
ୟୁଟ୍ୟୁବ ଲଗେଇଟା।
ୟୁଟ୍ୟୁବ ଚ୍ୟାନେଲ
ଏବେ ଆମେ ସେ ରୋଗାଇମ ତମେ ମୁଁ ଖାଇକି।
ତ ଆମେ ଖାଉଛୁ ଆମେ ଫ୍ରେଣ୍ଡସ୍, ସେଇଟା ଆମ୍ବ। ଆଉ ଫ୍ରେଣ୍ଡସ୍, ଆଜିକାଲି ବହୁତ ଖରା ହେଉଛି। ଖରା ପାଇଁ କୁଆଡ଼େ ଯାଇନୁ, ଘରେ ଏକା ଥିଲୁ। ଆଉ ଏବେ ଆସିଛୁ ଆମ୍ବ ଖାଇବା ପାଇଁ। ଆଜିକାଲି ଫ୍ରେଣ୍ଡସ୍, ଆମ୍ବ ଗଛ ମୂଳେ ଆଉ ନଦୀ କୂଳେ ମା କୋଳେ ଆଶ୍ରମ ନେବା ପାଇଁ ବହୁତ, ଆଶ୍ରମ ତ ନାହିଁ, ବିଶ୍ରାମ ନେବା ପାଇଁ ବହୁତ ବହୁତ ଇଚ୍ଛା। ଆଉ ସେଠି ବହୁତ ଆରାମ ମିଳେ ମା କୋଳରେ, ଗଛ ମୂଳେ, ନଦୀ କୂଳରେ, ଏଇ ତିନିଟା ଜାଗାରେ ବହୁତ ଆରାମ ମିଳିଥାଏ ଆମମାନଙ୍କୁ। ମା କୋଳରେ ତ ଏମିତି ଖରା ଦିନରେ ମା କୋଳରେ ଶୋଇଲେ କେତେ ମଜା ଲାଗେ, କେତେ ଭଲ ଲାଗେ। ନଦୀ କୂଳରେ ବି ଏମିତି ଖରା ସିଜନରେ ଯଦି ଟିକେ ଟିକେ ଯାଇକି ବୁଲି ଆସିଲେ ବି କେତେ ଭଲ ଲାଗେ। ଆଉ ଗଛ ମୂଳେ ତ ଆମେ ଖରା ଦିନେ ସବୁବେଳେ ରହୁଛୁ। ତ ଆଜି 3 ଦିନ ନା 2 ଦିନ ହେଲାଣି ଫ୍ରେଣ୍ଡସ୍, ଖରା ପାଇଁ କୁଆଡ଼େ ବି ବାହାରି ନଥିଲେ। ତ ଆଜି ଆମେ ଆସିଛୁ ଆମ୍ବ ଖାଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖନ୍ତୁ, ଆମ୍ବ ଆମେ ଖାଉଛୁ। ଖାଇଲେ ବି ଫ୍ରେଣ୍ଡସ୍ କ'ଣ ଆଉ ଆମ୍ବ ବି ଏମିତି 2 3ଟା 4ଟା ଖାଇବାକୁ ପସନ୍ଦ ଲାଗେ, ଏତେ ତ ଖାଇବାକୁ ପସନ୍ଦ ଲାଗେ ନାହିଁ। ଏଇଟା ମାନେ ଖାଡ଼ିଛୁ, ଘରକୁ ବି ନେବୁ ଫ୍ରେଣ୍ଡସ୍। ଖାଡ଼ିଛୁ ଆମ୍ବ ଗାଁ ଆମ୍ବ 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 ଆମ୍ବ। ଆମ ଗାଁରେ ଫ୍ରେଣ୍ଡସ୍ ଭାଲୁ ଆସିଛି ବୋଲି କହୁଛନ୍ତି, ଏଇଠି କୁଆଡ଼େ ଅଛି ବୋଲି କହୁଛନ୍ତି, କିନ୍ତୁ ଆମେ ତ ଦେଖିନାହୁଁ କି ଜାଣିବି ନାହୁଁ। କହୁଛନ୍ତି ଖାଲି କହିବା କଥାରେ ଆମେ ଶୁଣିଛୁ ଫ୍ରେଣ୍ଡସ୍। ତ ସତ ନା ମିଛ ଜାଣିନାହୁଁ ଭାଲୁ ଆସିଛି କି ନାହିଁ। ହେଲେ ତ ଖାରେ ଝିଅମାନେ ଆସିଥିଲେ ହେଇଥାନ୍ତା ଫ୍ରେଣ୍ଡସ୍। ଝିଅମାନେ ଥିଲେ ଭିଡ଼ିଓ କରିବା ପାଇଁ ବହୁତ ମଜା ଲାଗେ, କାହିଁକି ନା ମିଶି ମିଶିକି ଯେଉଁ ଭିଡ଼ିଓଟା କଲେ ଅଲଗା ପ୍ରକାରର ଫିଲ୍ସ ଆସିବ, ଅଲଗା ପ୍ରକାର ଖୁସି ଭିଡ଼ିଓ ନା କରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଆମ୍ବ ଫ୍ରେଣ୍ଡସ୍ କାଟିକି ଖାଇଲେ ଏତେ ମଜା ଲାଗେ ନାହିଁ। କାଟିକି ଖାଇଲେ ଏତେ ମଜା ଲାଗେ ନାହିଁ। ଯୋଉ ଆମେ ଯୋଉଟା କି ଚୁପରି କରି ଖାଇବା ନା, ଚକୋଲେଟ ଖାଇଲା ଭଳିଆ ଚୁପରି କରି ଖାଇବା ବୋଲେ ଲାଗେ ଫ୍ରେଣ୍ଡସ୍, ସବୁ ଇଏଟା ଲାଗେ।
ଖାଇକି ଦେଖାଇ ଦଉନୁ।
ଆପଣମାନଙ୍କୁ ଏ ୱାର୍ଡ ଭୁଲ କହିଥାଏ ତାହେଲେ କ୍ଷମା କରିବ ତ, କିନ୍ତୁ ଚୁପରିକି ଖାଇବା ବୋଲି ଠିକ କହିଛି। ଇଏ ହସୁଛି ଖାଲି ମୋର ୱାର୍ଡ ଶୁଣିକି। ଦେଖନ୍ତୁ ଫ୍ରେଣ୍ଡ।
ଲାଇନ ଗଲାନି, ଲାଇନ ଗଲାନି।
ଏଠି ଏଟା ହବ ବେ, ୟୁଟ୍ୟୁବରେ ଏଟା ଅପଲୋଡ ହବ।
ଓଇ ଯେ ବୋଲେ ଲାଇନ ଅଛି କେନ୍ତା ଏଟା?
କ୍ୟାମେରା ଚାଲିଲାନି, କ୍ୟାମେରା ଆଇଲାନି, କ୍ୟାମେରା ଆଇଲାନି। ଭିଡ଼ିଓ ଏଟା ସବୁ ଯାଇଛି ୟୁଟ୍ୟୁବ ଲଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସ୍ପେସିଆଲ ଫ୍ରେଣ୍ଡ ଇଏ ତ ଜାଣି ନାହିଁ, ଆଜି ଏକା ଆସିଲାଣି ଭିଡ଼ିଓରେ। ତ
ତ ନ୍ୟୁ ନ୍ୟୁ
ତ ହସୁଛି ଫ୍ରେଣ୍ଡସ୍, ଆମର ଦେଶିଆ ଭାଷା ଆଉ ଓଡ଼ିଆ ଭାଷା ମିକ୍ସ ହେଇଯାଉଛି ବୋଲି ମୁଁ ହସୁଛି। ଆମେ ଓନ୍ଲି ଦେଶିଆ ଭାଷାରେ ବି ଭିଡ଼ିଓ କଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଯେତେ ଗଲେ
ବଟ୍ ଆମେ ସେମିତି କଲୁ ନାହିଁ, କାହିଁକି ନା ଓଡ଼ିଆ ଭାଷାରେ ଆଜିକାଲି ସମସ୍ତେ କଥାବାର୍ତ୍ତା ହଉଛନ୍ତି, ସେଇଥିପାଇଁ ଦେଖାଣିଆ ଟିକେ ଓଡ଼ିଆ ଭାଷାରେ କଥା ହେଇକି ଭିଡ଼ିଓ ବନେଇଦେବା କଥା ଆଉ।
ନାଇଁ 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 ଫ୍ରେଣ୍ଡସ୍, ଦେଖାଣିଆ।
ନୁହେଁ, ଆମେ ବି ଓଡ଼ିଆ ଜାଣିଛୁ ଆଉ ଆମ ଆମ
ଓଡ଼ିଆ ଜାଣିଛୁ ଆଉ ପାଠ ପଢିଛୁ, କଣ ଓଡ଼ିଆ କଥା ହଉନି?
ଆମ ରାଷ୍ଟ୍ରୀୟ ଭାଷା ହଉଛି ଓଡ଼ିଆ, ମାତୃଭାଷା। ଆମର ମାତୃଭାଷା ହଉଛି ଓଡ଼ିଆ। ସେଥିପାଇଁ ଆମେ ଦେଶିଆ ଲାଙ୍ଗୁଏଜ ଜାଣିଥିଲେ ବି ଆମେ ଓଡ଼ିଆରେ କଥାବାର୍ତ୍ତା ହଉଛୁ। ଆଉ ସମସ୍ତେ ଓଡ଼ିଆରେ, ଓଡ଼ିଆ ହଉଛି ଆମ ଜନ୍ମଭାଷା ବୋଲିକିରି ସେଥିପାଇଁ ଆମେ ଓଡ଼ିଆରେ ଭିଡ଼ିଓ କରୁଛୁ, ଓଡ଼ିଆରେ କଥାବାର୍ତ୍ତା ହଉଛୁ। ସୋ ଫ୍ରେଣ୍ଡ,
ଆପଣମାନେ ଆମ ଭଳି ଏମିତି ଗଛ ମୂଳେ ଯାଇକି, ଆମ୍ବ ଗଛରେ ଯାଇକି ଆମ୍ବ ଖାଉଛନ୍ତି କି ନାହିଁ?
ଆମ୍ବ ଖାଇବାର ମଜା ମଜା ଅଲଗା।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ୍ବ ଖାଉଛନ୍ତି କି ନାହିଁ ଆପଣ।
ହଁ, କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ଆଉ ଆମେ ଆମ୍ବ ଗଛ ମୂଳରେ ଘରେ ନେଇକି ଆମ୍ବ ଖାଇବାରେ ଅଲଗା ମଜା ଥାଏ ଫ୍ରେଣ୍ଡ।
ଘରେ ଥିଲେ କିଛି ମିଳିବ ନାହିଁ, ଆମ୍ବ ଗଛରେ ଆସିଲେ ଆମ୍ବ ମିଳିବ ଖାଇବା ପାଇଁ।
ଆମ୍ବ ଗଛ ମୂଳରେ ଦେଖନ୍ତୁ କେତେ କେତେ ସୁନ୍ଦର ପବନ ହଉଛି, କେତେ ସୁନ୍ଦର ଆମ ବୋଲେ ମନ ଯେମିତିକି ଖୁସି ହେଲା ଭଳିଆ ହେଇଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଗଛ ମୂଳରେ ଆସିକିରି ଆମ୍ବ ଖାଉଛୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିହାତି କରିବେ। ସୋ ରହୁଛୁ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।